କଟକ ନରସିଂହପୁର ବ୍ଲକର ନୂଆପାଟଣା ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ବେଳେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଓ ବିଧାୟକ ଦେବୀ ମିଶ୍ରଙ୍କୁ ବିରୋଧ କଲେ ସରପଞ୍ଚ ଓ ଗ୍ରାମବାସୀ। ତେବେ ଗାଁର ଆର୍ତ୍ତତ୍ରାଣ ୟୁଥ୍ କ୍ଲବର କ୍ଲବ ଘର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଥିଲା। ଗାଁରେ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ବିଧାୟକ ଦେବୀ ମିଶ୍ର ସରପଞ୍ଚ ମାନସ ରଞ୍ଜନ ସାହୁଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ତେଣୁ ଗ୍ରାମବାସୀ ଓ ସରପଞ୍ଚ ଗୋଷ୍ଠୀ ବିରୋଧ କରିଛନ୍ତି। ଅନ୍ୟପଟେ କ୍ଲବର ଶିଳାନ୍ୟାସ ଫଳରେ ସରପଞ୍ଚଙ୍କର ନାଁ ଲେଖା ନଥିବାରୁ ମନ୍ତ୍ରୀ ଓ ବିଧାୟକଙ୍କୁ ବିରୋଧ କରିଥିଲେ। ସେହିପରି ଗାଁରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନୂଆପାଟଣା ଗ୍ରାମରେ ନ ହୋଇଥିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଅନ୍ୟପଟେ ଆର୍ତ୍ତତ୍ରାଣ କ୍ଲବର ସଦସ୍ୟମାନେ କହିଛନ୍ତି, ସରପଞ୍ଚ ପୂର୍ବରୁ କ୍ଲବର ସଦସ୍ୟ ଥିଲେ, କିନ୍ତୁ କ୍ଲବର ଇଚ୍ଛା ମୁତାବକ ସରପଞ୍ଚଙ୍କୁ ନ ଡାକିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ସମ୍ମାନିତ ଅତିଥି କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକଙ୍କ ସମେତ ନରସିଂହପୁର ବ୍ଲକର ସମସ୍ତ ବିଜେଡି ନେତା ଉପସ୍ଥିତ ଥିଲେ।
ଆଜି ବିରୋଧ କରିବାର ଆଜ୍ଞା ଆମର ମୁଖ୍ୟ କାରଣ ଦେଖନ୍ତୁ, ଗୋଟେ ଗାଁରେ ଗୋଟେ ସେମାନେ ଆସିଛନ୍ତି ଗୋଟେ ନୂତନ ଗୃହ ଉଦ୍ଘାଟନ କରିବାକୁ, ଯେଉଁଟାକି ସରପଞ୍ଚକୁ ସେମାନେ ନିମନ୍ତ୍ରଣ କରିନାହାନ୍ତି, ସରପଞ୍ଚକୁ ଯେମିତି ପୁରା ଅଣଦେଖା କରାଯାଇଛି। ତେଣୁକରି ଆମେ ଜାଣିବାକୁ ଚାହୁଁଛୁ ଗାଁ ଲୋକ ତରଫରୁ, ନୂଆପାଟଣାର ଯଦି ଆମର ନେତା କୁହାଯାଏ ସେ ହେଲେ ସରପଞ୍ଚ। ଯଦି ସରପଞ୍ଚକୁ ସେ ଡାକୁନାହାନ୍ତି, ଅଣଦେଖା କରୁଛନ୍ତି, ଇନଷ୍ଟ୍ରକ୍ସନରେ ନୂଆପାଟଣାରେ ଏଇ ଡେଭଲପମେଣ୍ଟ କାମ ହେଉଛି, କିଏ ସେ ଲୋକଟା? ଆମେ ବି ବିଧାୟକଙ୍କୁ ସେଇ କଥା ପଚାରିଛୁ, ଆଉ ବିଧାୟକ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନାଇଁ, ଏଇଟା ଯଦି ଏଇଭଳିଆ ଭୁଲ ଭଟକା ହେଇଛି ମୁଁ ଏହାର ନିଶ୍ଚିନ୍ତ ସୁଧାରିବି, ଏମିତି ଆଉ କେତେବେଳେ ହେବନି। ତେଣୁକରି ଆମେ ବି ଖୋଜୁଛୁ ଆଜ୍ଞା, ଯଦି ଏଇ ଲୋକଟିକୁ ଆମେ ପାଇଯାଉ ତାହେଲେ ନୂଆପାଟଣା ଲୋକ ବି ଉଚିତ ଶାସ୍ତି ଦେବେ।
ଆଜି ଆମ ପାଇଁ ଏକ ଖୁସି ଏବଂ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ଆଜି ଆମର ଯେଉଁ ନୂଆ କ୍ଲବ ଘରର ଶୁଭ ଶିଳାନ୍ୟାସ ହେଉଥିଲା। ଏଥିରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ, ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ ଏବଂ ଆମର ପ୍ରିୟ ନେତା, ଆମର ପ୍ରିୟ ଗଙ୍ଗା ଦାଦା ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀଯୁକ୍ତ ସସ୍ମିତା ଜେନା ମହୋଦୟ। ଦେଖନ୍ତୁ, ସିଏ ଏବେ ବୋଲି ନୁହଁ, ସେ ସବୁବେଳେ ଆମର ଯେକୌଣସି ଉନ୍ନତିମୂଳକ କାମରେ ସବୁବେଳେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ଆମେ ଯେହେତୁ ସେ ଆମର ଗୋଟେ ସିନିୟର ମେମ୍ବର ଥିଲେ, ତାଙ୍କୁ ଆମେ ସେଇ ସମୟରେ ସମ୍ମାନ ଦେଇ କୌଣସି କାର୍ଯ୍ୟକ୍ରମ ଆମେ କରିପାରୁନଥିଲୁ।
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଗୋଟେ କ୍ଲବ ଘର ଶୁଭ ଉଦ୍ଘାଟନ ହେଉଥିଲା, ଶୁଭ ଦିଆହେଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଇନଫର୍ମେସନ୍ ହେଲାନି। ମୁଁ ଗୋଟେ ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି, ମୋତେ ଇନଫର୍ମେସନ୍ ହେଲାନି। ମାନ୍ୟବର ବିଧାୟକ ଜଣେ ଆମର ଖାଉଟି କଲ୍ୟାଣ ମନ୍ତ୍ରୀ ଆସି ନେଇକି ଆସିକି ଉଦ୍ଘାଟନ କରିଦେଲେ, କିନ୍ତୁ ମୋ ପାଖରେ ଇନଫର୍ମେସନ୍ ନାହିଁ। କ'ଣ ଆଜ୍ଞା କହିବୁ ତା ବିଷୟରେ? ଆମେ ବିରୋଧ ନିଶ୍ଚୟ କରିବୁ। ଆମେ ଆଜ୍ଞା ତାଙ୍କ ଦୟାରେ ଆମେ ସରପଞ୍ଚ ହେଇଯାଇଛୁ କି? ଆମକୁ ଲୋକ ଭୋଟ ଦେଇ ସରପଞ୍ଚ କରିଛନ୍ତି। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ କଲ୍ୟାଣ ପାଇଁ। ଗୋଟେ ଉଦ୍ଘାଟନ ହେଲା ଆମ ପଞ୍ଚାୟତରେ, ମୋ ପଞ୍ଚାୟତରେ ଗୋଟେ ଉଦ୍ଘାଟନ ହେଲା ଗୋଟେ, ଏପର୍ଯ୍ୟନ୍ତ ସେମାନେ ମୋତେ ଜଣାଇଲେନି, ମୋତେ ଇନଫର୍ମେସନ୍ ଦେଲେନି। କେଉଁ ସାହସରେ, କେଉଁଥିପାଇଁ ସେ ଆସିଥିଲେ ଏଠି?
ଦୀର୍ଘ ଦିନ ହେଲା ସେମାନେ 12 10 ବର୍ଷ ଶାସନ କାଳ ଭିତରେ ଗାଁର କୌଣସି ଡେଭଲପମେଣ୍ଟ କାମ ହୋଇପାରିଲା ନାହିଁ। ଯାହା କରନ୍ତି ସେମାନେ ତାଙ୍କ ପକେଟକୁ ନିଅନ୍ତି, ଗାଁର ସ୍ୱାର୍ଥ କିଛି ରହେନି। କିନ୍ତୁ ଏଥର ମାନସ ସାହୁକୁ ଆମେ ନୂଆ ସରପଞ୍ଚ ରୂପେ ନିର୍ବାଚିତ କଲୁ। ତଥାପି ଦେଖନ୍ତୁ ଆଜ୍ଞା, ଗୋଟେ ସରପଞ୍ଚର କୌଣସି ଭୂମିକା ରଖିବା ପାଇଁ ସେମାନେ ପ୍ରଥମେ କହୁଥିଲେ ସରପଞ୍ଚ ମାଟି ଗାଣ୍ଡୁଏ ପକାଇ ପାରିବ ନାହିଁ, କିନ୍ତୁ ସେୟା କରିବାକୁ ଯାଉଛନ୍ତି। କିନ୍ତୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ, କାରଣ ଏ ଗାଁର ଅନେକ ଧର୍ମ ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି, ଅନେକ ସମାଜ ସେବା କରିବା ପାଇଁ ସୁଯୋଗ ଅଛି, କିନ୍ତୁ କୌଣସି ସୁଯୋଗରୁ ଆମେ ଉନ୍ନତିମୂଳକ କାମ କରିବାକୁ ଆମର ସେମାନେ ଭାଙ୍ଗିବାକୁ ବସିଛନ୍ତି। ତେଣୁ ପ୍ରତ୍ୟେକ କାମ, ଗାଁ ଡେଭଲପମେଣ୍ଟ କାମ ବି ସରପଞ୍ଚ ମାଧ୍ୟମରେ ହେଉନି, ସରପଞ୍ଚକୁ ଜଣାଇବାର ନାହିଁ, ଗାଁ କମିଟି ବି ଜଣାଇବାର ନାହିଁ। ତେଣୁ ଏଥିପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ ଭବିଷ୍ୟତରେ।
ସରପଞ୍ଚ ସମିତି ଉଭୟଙ୍କର ଫଳକରେ ନାଁ ନାହିଁ, ତାଙ୍କ ଭିତରେ ଇଣ୍ଟରନାଲ କ୍ଲବର ମ୍ୟାଟର, ନିଜ ଭିତରେ କିଛି ସେମିତି ନାହିଁ। ପିଲାମାନେ ଏକାଠି ଅଛନ୍ତି। ମୁଁ ବି ଆଲୋଚନା କହିଛି ତାଙ୍କୁ ଯେ ଆମର ମାସେ 2 ମାସ ପରେ ଏ ଯେଉଁ ଆମର ସରିଲା ପରେ ଇଲେକ୍ସନ୍ ବାଇ ଇଲେକ୍ସନ୍ ଡିସେମ୍ବର ପରେ ଆମେ ବି ଡାକିଲେ ଏକାଠି ଯିବୁ, ସେଥିରେ କିଛି ନାହିଁ। ଡେଭଲପମେଣ୍ଟ ସମସ୍ତେ ଏକାଠି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।